ଜୟ ହିନ୍ଦ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, SSC GD ଯେଉଁମାନେ ଆପ୍ଲାଏ କରୁଛ, ତ SSC ତରଫରୁ ଏକ ନ୍ୟୁ ନୋଟିସ୍ ଜାରି ହେଇଛି, ଯେଉଁଟାକି 13 ଡିସେମ୍ବର ମାନେ ଆଜି ହିଁ ଜାରି ହେଇଛି। ସେ ନୋଟିସ୍ରେ କ'ଣ ଅଛି, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। 2 ମିନିଟ୍ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖିନେବ। ସର୍ବପ୍ରଥମେ ଯେମିତି ଏଠି ତୁମେ ଦେଖିପାରୁଥିବ, ଏଠି 13 ଡିସେମ୍ବରରେ ଏକ ନୋଟିସ୍ ଜାରି ହୋଇଛି, important notice, Constable GD, Central Armed Police Force ତରଫରୁ। ଓକେ, ତ ୟା ଉପରେ କ୍ଲିକ୍ କରିବା। କ୍ଲିକ୍ କଲେ ନୋଟିସ୍ଟି ଓପନ୍ ହେଇଯିବ ଡାଉନଲୋଡ଼ ହେଇସାରିଲା ପରେ। ଓକେ, ତ ଏଠି ମୁଁ କ୍ଲିକ୍ କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ନୋଟିସ୍ଟି ଡାଉନଲୋଡ଼ ହେଇସାରିଲା ପରେ ଏଠି ତୁମେମାନେ ଏମିତି ଦେଖିପାରୁଥିବ। ତ ଫ୍ରେଣ୍ଡସ୍, ଇଏ ହେଉଛି SSC ତରଫରୁ ଜାରି ହେଇଥିବା ନୋଟିସ୍ର PDFଟି। ଯେମିତି ଏଠି ତୁମେ ଦେଖିପାରୁଥିବ, ଇମ୍ପୋର୍ଟାଣ୍ଟ ନୋଟିସ୍ ଏଠି ଲେଖାଯାଇଛି, ନୋଟିସ୍ର ନମ୍ବର ଏଠି ଦିଆଯାଇଛି। Constable GD, Central Armed Police Forces, CAPF, SSF and Rifleman in Assam Rifle Examination 2024 ତରଫରୁ ଏଇଟା ହେଇଛି। ତ ଏଠି ଯେମିତି ଲେଖାଯାଇଛି ତ ନୋଟିସ୍ରେ, should submit their online application much before the closing date 31 December 2023 and not to be wait till the last date to avoid the possibility of disconnection, inability or failure to log in to the website on account to heavy traffic on the servers. During the closing dates, candidate are further cautioned that no extension of the last date of submission of application shall be granted under any circumstance. ତ ଫ୍ରେଣ୍ଡସ୍, ଯେତେ ବି ଏଠି ନୋଟିସ୍ରେ ଏଠି ଲେଖାଯାଇଛି, ତ ଏହା SSC ତାର 10 ଦିନ ପୂର୍ବରୁ ହିଁ ନୋଟିସ୍ଟି ଜାରି କରିଥାଏ। ତ ଏବେ ବି ପାଖାପାଖି 19 ଦିନର ଏଠି ଅଛି ଫର୍ମ ଆପ୍ଲାଏ କରିବା ପାଇଁ। 31 ଡିସେମ୍ବର ଯାହା ଲାଷ୍ଟ ଡେଟ୍ ଅଛି। ତ ଏଥିରେ ଯାହା ବି ଲେଖାଯାଇଛି, ତ ଲାଷ୍ଟ ଡେଟ୍ ଯାହା କେହି ଅପେକ୍ଷା କରିବ ନାହିଁ। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛ SSC GDରେ, ତ ଯଥାସମ୍ଭବ ବହୁତ ଜଲ୍ଦି ହିଁ ତୁମେ ଆପ୍ଲାଏ କରିନେବ। ଲାଷ୍ଟ ଡେଟ୍କୁ ଆପ୍ଲାଏ କରିବନି, କାରଣ ବହୁତ ସର୍ଭର ଜାମ୍ ରହିବ, ହେଭି ଟ୍ରାଫିକ୍ ରହିବ। ସେଥିପାଇଁ ଏଠି ସେଇଆ ହିଁ ସେମାନେ ହିଁ ଉଲ୍ଲେଖ କରିଛନ୍ତି। ଏବଂ ତୁମର ଯେଉଁ ଲାଷ୍ଟ ଡେଟ୍ ଅଛି 31 ଡିସେମ୍ବର, ତାହା କୌଣସି ସେଟା ଘୁଞ୍ଚାଯିବ ନାହିଁ, କୌଣସି ଏକ୍ସଟେଣ୍ଡ କରାଯିବ ନାହିଁ। ଯେତେ ଜଲ୍ଦି ସମ୍ଭବ ତୁମେ ଆପ୍ଲାଏ କରିନେବ, ତାହା ହିଁ ଏହି ନୋଟିସ୍ରେ ସେମାନେ ଉଲ୍ଲେଖ କରିଛନ୍ତି। ତ ଇଏ ଥିଲା ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ। ଏବଂ ଯେତେବେଳେ ବି ଆପ୍ଲାଏ କରିବ, ଯେକୌଣସି ସାଇବର କ୍ୟାଫେରେ କର, ନିଜେ କର, ସର୍ବପ୍ରଥମେ ଦେଖିନେବ ପଏଣ୍ଟ ଟୁ ପଏଣ୍ଟ ଫିଲ୍ଅପ୍ କଲାବେଳେ ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି ଠିକ୍ସେ ହିଁ ଫିଲ୍ଅପ୍ କରିବ। ନହେଲେ ଫର୍ମ ରିଜେକ୍ଟ ନହେଲେ ହେବାର ସମ୍ଭାବନା ବହୁତ ଅଛି। ଆଉ ରିଜେକ୍ଟ ହେଇଗଲେ ତାପରେ ତୁମେ ଆଉ ଯେତେବେଳେ ଡେଟ୍ ପଳେଇଯିବ, ଏକ୍ସଟେନସନ୍ ତାର କରେକ୍ସନ୍ ଡେଟ୍ ପଳେଇଯିବ, ତାପରେ ଯଦି ବି ତୁମେ ଦେଖୁଛ, ସେତେବେଳେ ତୁମେ କିଛି କରିପାରିବ ନାହିଁ। ଫର୍ମ ଫାଇନାଲି ରିଜେକ୍ଟ ହେଇଯିବ, ଆଡ଼ମିଟ୍ କାର୍ଡ଼ କିଛି ବି ଆସିବ ନାହିଁ। ଓକେ, ତ ଏସବୁ ପ୍ରତି ଧ୍ୟାନ ଦେବ। ଜୟ ହିନ୍ଦ, ଜୟ ଭାରତ।